ଦେଖିଲ, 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 ଟିକେ ଦେଖ ବା। ଦେଖ କେତେ ବଡ଼ ବମ୍ବିଟା।
ଗୋଟେ ନାଡ଼ାଟା ଧରିଛି।
ଦେଖିଲ, ଇଆ ଟିକେ ଅନଉନା।
ଗୋଟେ ଶାଳ ଧରିଥିଲି, 2 କିଲୋ ହେଇଥିଲା।
ଶାଳା।
ଧରିଥିଲି ଗଣ୍ଡିଗଳ 2ଟା 3ଟା ଗଣ୍ଡିଗଳ।
ଏଇ ବର୍ଷ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ପୁଣି ଫିସିଂ ଉପରେ ହେବ। ଆମେ ଖାଲି ଜାଲ ଉପରେ ଦେଖୁଥିଲେ, ଆଜି ବନିଶୀରେ ଫିସିଂ ଦେଖିବା। ଆମ ଚିତ୍ରତୋଳା ନଦୀ ପଛପଟରେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ସକାଳୁ ସକାଳୁ ମାନେ ବନିଶୀରେ ମାଛ ଧରନ୍ତି। ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ସକାଳୁ ସକାଳୁ ଲୋକମାନେ କିଏ ସବୁ ଆସିଛନ୍ତି, କେଉଁ କ'ଣ ଥୋପ ଦେଇ ପକେଇକିରି କିଏ କେଉଁ ଡିଜାଇନରେ ମାଛ ଧରୁଛନ୍ତି ବନିଶୀରେ, କ'ଣ ମାଛ ଆଜି ବନିଶୀରେ ଲାଗୁଛି ଦେଖିବା। ଭିଡ଼ିଓଟା ଶେଷ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଏଇ ଜିଆଟେ ଦେଇକି ଚଢ଼େଇଥାନ୍ତୁ।
ସେମାନେ ଆମ ଚିତ୍ରତୋଳା ନଦୀରେ ବନିଶ ପକା ଚାଲିଛି। ଭାଇମାନେ ସବୁ ପକାଉଛନ୍ତି, ପୁରା ସ୍ପେଶାଲ ବନିଶ ପକାଳି ମାନେ ସକାଳୁ ସକାଳୁ ଆସିକିରି ବନିଶ ପକାନ୍ତି। ଆଜି ଦେଖିବା ବନିଶୀରେ କ'ଣ ସବୁ ମାଛ ଲାଗୁଛି। ଇଏ ଆମର ହିରୋ, ଇଏ ପୁରା ମାଛ ଧରିବାର ମାଷ୍ଟର। ଇଏ ଯିଏ ବସିଛି, ପ୍ରତିବର୍ଷ ଯାହା ବି ହେଲେ ସେ ମାଛ ଧରିବ। ସବୁଠାରୁ ବଡ଼ ମାଛ ଏଇ ଏରିଆରେ ଯେତେ ଅଛନ୍ତି, ସିଏ ଏକମାତ୍ର ପିଲା ହିଁ ଧରେ ମୋ ଦେଖିବାରେ। ଏ ବର୍ଷ କ'ଣ କେମିତିଆ ମାଛ ପଡ଼ୁଛି ଦେଖିବା। ବନିଶ ସବୁ ପଡ଼ିଛି। ଜିଆ ମାଳ ନା କ'ଣ ଗୁନ୍ଥା ହେଉଛି? ଜିଆ। ଗୋଟେ ଦୁଇ ଜଣ ସେଠି, ଜଣେ ଏଠି, ଜଣେ। ଦେଖ ଜିଆ।
ଖାଉନାହାନ୍ତି ନା?
କାହିଁ ସେ ଖାଉନି, ଧରିକିରି ଠିଆ ହେଇଛି। ଆଉ ଏଠି ଦେଖ ଜିଆ କେମିତି ଗୁନ୍ଥା ହେଉଛି, ଜିଅନ୍ତା ଜିଆ ପୁଣି ମରିଗଲେ ହବନି। ଏ ବର୍ଷ କେତେ ମାଛ ଧରିଲୁଣୁ?
ମାଛ
ଧରିନାହାନ୍ତି?
ଗୋଟେ ଶାଳ ଧରିଥିଲି, 2 କିଲୋ ହେଇଥିଲା।
ଶାଳା।
ଧରିଥିଲି ଗଣ୍ଡିଗଳ 2ଟା 3ଟା ଗଣ୍ଡିଗଳ।
ଏଇ ବର୍ଷ ଏ ଦେଖ ବନିଶ ପକା ହେଇଗଲା ଏବେ। ଶାଳା କ'ଣ ରେଟ୍ ଅଛି?
ଭଲ ଅଛି ରେଟ୍ ତ ହଉନି।
ହଉନି ନାଇଁ? ଆର ବର୍ଷ କେତେ ମାଛ ଧରିଥିଲା? ଆର ବର୍ଷ ଜବର ନା ଏଇ ବନିଶୀରେ?
ଏ ବର୍ଷ
ବଢ଼ି ପାଣିରେ ମାଛ ଆସିନାହାନ୍ତି ବୋଧେ। ଆଉ ତମର କାହିଁ ମାଛ କାହିଁ ବା?
ମାଛ ନାହିଁ।
ଏଇ ଗୋଟାଏ ବନିଶ ଥୋପ କ'ଣ?
ଜିଆ ଆଉ।
ଜିଆ ଆର ତେରଣ୍ଡା ନାହିଁ ତ?
ବିନା ତେଲରେ ମାଛ।
ବିନା ତେରେଣ୍ଡାରେ?
ବିନା ତେଲରେ ମାଛ ଲାଗିଲେ।
ହୁଁ, ମାଛ ଲାଗିଲା ମାନେ ରହିବ। ଆଁ? ଆଜି ଦେଖାଯାଉ କ'ଣ ମାଛ ଲାଗୁଛି। ରହିଲା ନା ପଳେଇଲା? ରହିଲା, ପଳେଇଲା। ହଁ, ଏ ଚୁନା ମାଛ କ'ଣ ଆଉ। ରହିଲାନି ଆଉ ନାଇଁ। ଇଏ ଗୋଟେ ବନିଶ କେମିତିକା ଆମ ଏରିଆ ବନିଶ ଇଏ। ଆ ଦେହରେ ଲାଗିଛି ମାନେ ସୂତା ତେରେଣ୍ଡା ଫେଣ୍ଡା ଲାଗିଛି, ସିଆଡ଼େ ପଡ଼ିଛି। ଏଇଠି ଦେଖନ୍ତୁ, ଏଇ ପୁରା ଏଇଟା ସିଆଡ଼େ କୁଆଡ଼େ ଲମ୍ବିଛି ପୁରା ଯାଇକିରି ତଳେ। ଏକାଥରେ ଖାଇବ ମାନେ ବାଳିଆ ଫାଳିଆ ଶାଳା ଖପ କିଣି ପଡ଼ିବ। ଜିଆ ଖାଇ ପଳଉଛନ୍ତି ନାଇଁ?
ତିନିଟା ଆଣିଥିଲି ଆରି ଯିବ।
ପୁଣି ଥରେ ଏଇ ପଡ଼ିଲା ଦେଖ। ଚିତଳ ପଡ଼ୁନାହାନ୍ତି, ପଳେଇଲା। ତମର କ'ଣ ଥୋପ କେମିତିଆ? ଫ୍ରେଶ୍ ଚୁଙ୍ଗୁଡ଼ି ଦେଖେଇଲ କେମିତିଆ? ଛୋଟ ଚୁଙ୍ଗୁଡ଼ିଟା ନାଇଁ? ଏଇଥିରେ ତ ବାଗିଆ ମାଛ ପଡ଼ିବ ଇଚ୍ଛା। ଆଉ ପକାଅ ପକାଅ। ଏ ବର୍ଷ କେତେ ମାଛ ଧଇଲ ଆଗରୁ? ଆଜି ପଡ଼ିନାହାନ୍ତି ନା? ଗୋଟେ ପଳେଇଲା ଛିଣ୍ଡେଇ।
ହଁ, ସେ କହୁ ତୁମେ ଧଇଲା ବାଲା, ଏକ୍ସପର୍ଟ ବାଲା, ପୁଣି କେମିତି କ'ଣ ପଳେଇଲା? ଦେଖ, ଏଇଟା ସୋଲ ଦେଇ ଦେଇଛ ନାଇଁ? ମାଛ ଜମା ପଡ଼ିନି ସକାଳୁ ସକାଳୁ। ଦେଖ, ଗାଞ୍ଜିଆ ପୁରା ଖାଲି। ଆ ଭିତରେ ଜାଁଡ଼ ଅଛି, ଚୁଙ୍ଗୁଡ଼ି ଆ ଭିତରେ ସରିଯାଇଛି। ଏଇ ଡଙ୍ଗା ଆଣି ଆସିଗଲେଣି ସେଠି ମାଛ ଧରିବାକୁ। ଆଉ ଦେଖନ୍ତୁ, ଏଠି ଡଙ୍ଗିରେ ବି ଆସିଗଲେଣି ଫିସିଂ କରିବାକୁ। ଏଠି ଦେଖନ୍ତୁ, ଏଠି ଡଙ୍ଗା ଆସୁଛି, ତା ଦେହରେ ବି ଜାଲ ଏବେ ପଡ଼ିବ, ମାଛ ଧରା ହେବ। ଇଏ ଆମ ଚିତ୍ରତୋଳା ନଦୀ। ପ୍ରତିଦିନ ସକାଳୁ ଲୋକ ବନିଶ ଫନିଶ ପକାନ୍ତି, ବଡ଼ ବଡ଼ ମାଛ ବି ଧରନ୍ତି। ଭାଇଙ୍କର ଜଣେ ଛିଣ୍ଡେଇ ନେଇଗଲା ମାଛ, ଗୋଟେ ବଡ଼ ମାଛ। ଦେଖନ୍ତୁ, ସେଠି ଭଟ ଭଟି ଯାଉଛି ସେ ଏରିଆରେ। ଦେଖନ୍ତୁ, ଡଙ୍ଗି ବାଲା ଇଏ ବି ମାଛ ଧରିବେ। ସେପଟରେ ମଇଁଷି ସବୁ ବନ୍ଧା ହେଇଛନ୍ତି। କେମିତିଆ ସୁନ୍ଦର ପରିବେଶ ଦୃଶ୍ୟ ସବୁ। ଡଙ୍ଗି ବି ଆସୁଛି, ଏବେ ଜାଲ ମରା ହବ ଡଙ୍ଗିରେ। କାଇଁ, କିଏ ଧଇଲା?
କୋଉଠି ମାଛ ଧରୁଛୁ କେଜାଣି?
ମୋତେ କ'ଣ ଜାଲ ଦିଆହବ?
ହଁ, ଜିଅର ଟିକେ ଆଉ ଟିକେ ମୋଟନ ହେଲେ ସେ ଦେବେ।
ଓହୋ, ଏବେ ଦେବେନି?
ଏଇ ଲାଗେ ନା କିଲେ ଖଣ୍ଡେ ଧରିକି ଆଇଲା ଦିଅ ପାଇଁ ଦିଅ ଦିଅ। ଦିଅ ପାଇଁ। ହାଣ୍ଡି ପୁରେଇଲୁନୁ ଅଛି। ମୂଳ ସେଠି ଅଛି ତ ବାହାରିଯିବ
ମଲା ବନିଶଟା ଛିଣ୍ଡିଗଲା ଲାଷ୍ଟରେ। ଆଉ କ'ଣ,
ଥାଉ।
ଯାଉ ସେ ଯୋଉଠି ତାର ଥିଲା, ଯୋଉ ଯାଏଁ ଗଲା। ଆଉ
ଫୋପାଡ଼ିବ ଫୋପାଡ଼ୁଛ ନା ସେଠି ଫୋପାଡ଼ିଲ ଜୋରେ ଟାଣିବ, ଟାଣିବ, ଖାଇଗଲା ମାଛ ଜୋରେ ଟାଣିବ। ମାଛ ଖାଇଲେ ଯୋଉଟା ହେଲେ ପଳେଇବ।
ଦେଖନ୍ତୁ, କଣ୍ଟା ଲାଗିଯାଇଥିଲା, ଡଙ୍ଗା ଆସିଥିଲା, ତାକୁ ଛଡ଼େଇବାକୁ କଣ୍ଟା ଛଡ଼େଇକିରି ପଳେଇବ।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ବମ୍ବି ପଇଲା। ବମ୍ବି ନବନି?
ହୁଁ।
ନବ ତି? ତ କ'ଣ କରିବ, ବିକିବ ନା ନାଇଁ ଖାଇଦେବ?
ଖାଇଦେବି। କଣ୍ଟିଆ ଏ କଣ୍ଟିଆଟା ଦେଖିଲୁ, ଫୁଟେଇ ପକେଇ ମାଛ ନାହିଁ।
କଣ୍ଟିଆ ଜିଅଳ ନାଇଁ?
ହୁଁ।
ହେଁ, ଜି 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 ଜି।
ଯିବ।
ଏ
ଭାଇରାଲ କରିଦିଅ, ଆମେ ସମସ୍ତଙ୍କୁ ଭାଇରାଲ କରିଦିଅ। କଣ୍ଟିଆ ଫଣ୍ଟିଆ ସମସ୍ତଙ୍କୁ ଭାଇରାଲ। ଓ ଏକା କେଦାର ଭାଇ, ଓ କେଦାର ଭାଇ।
ଦେଖିଲ ଦେଖିଲ ଦେଖିଲ, ଟିକେ ଦେଖ ବା, ଦେଖ କେତେ ବଡ଼ ବମ୍ବିଟା।
ଗୋଟେ ନାଡ଼ାଟା ଧରିଛି।
ଦେଖିଲ, ଇଆ ଟିକେ ଅନଉନା। ଏଇ
କହିଲେ କଣ କହିଲେ, ଆମେ ବେଶୀ ଭାଇରାଲ କରିଦବ ତମେ।
ଏ ଦେଖ, ଗୋଟିଏ ବମ୍ବି ଖାଲି ପଡ଼ିଛି। ବମ୍ବି ରେଟ୍ ଏଇଆ କ'ଣ ଅଛି?
ବମ୍ବି ରେଟ୍ ନାହିଁ ଟୋଟାଲ, ଟଙ୍କା 150 ଟଙ୍କା ବମ୍ବି।
ବମ୍ବି